ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସଫଳତା ହାସଲ କରି ମହାବିଦ୍ୟାଳୟର ପୂର୍ବ 11 ବର୍ଷର ରେକର୍ଡକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ 15 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେବା ସହ ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। 144 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ପ୍ରକାଶିତ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ଼ ପରୀକ୍ଷା ଫଳରେ ମହାବିଦ୍ୟାଳୟର 504 ଜଣ ଛାତ୍ରଛାତ୍ରୀ, ଏମାନଙ୍କ ମଧ୍ୟରୁ 450 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ, 46 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 6 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ସାର୍ଥକ ରଞ୍ଜନ ରାଉତ ରାଜ୍ୟରେ ଦ୍ୱିତୀୟ ସ୍ଥାନ ରଖିଥିବା ବେଳେ ଇପ୍ସିତା ମହାପାତ୍ର ରାଜ୍ୟରେ ପଞ୍ଚମ ସ୍ଥାନ ରଖି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ମହାବିଦ୍ୟାଳୟର ଛାତ୍ର ସାର୍ଥକ ରଞ୍ଜନ ରାଉତ 566 ନମ୍ବର ରଖି ପ୍ରଥମ ସ୍ଥାନରେ ରହିଥିବା ବେଳେ ଇପ୍ସିତା ମହାପାତ୍ର 563 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରେକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ବିଦ୍ୟାଳୟ ଅଧ୍ୟକ୍ଷ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତି ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଟିକେ ଲାଉଡଲି କୁହନ୍ତୁ।
ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ରୀ ଆଉ ମୁଁ ଆଜି 93.8% ସ୍କୋର କରିଛି।
ଆପଣ ଯେଉଁ ନମ୍ବର ରଖିଲେ, କାହାକୁ ଶ୍ରେୟ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପେରେଣ୍ଟସକୁ thanks ଜଣାଇବା ପାଇଁ ଚାହୁଁଛି, ତାପରେ ମୋର ଟିଚର୍ସ ଆଉ ଏଣ୍ଟାୟାର ଇନଷ୍ଟିଟ୍ୟୁସନକୁ thanks ଜଣାଇବା ପାଇଁ ଚାହୁଁଛି।
ଆମର 505 ଜଣ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ରେଜଲ୍ଟ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା 14 ଜଣ 90 ଏବଭ୍ ରଖିଛନ୍ତି। ଆଉ ରେଜଲ୍ଟ ପ୍ରାୟ ସମସ୍ତେ ପାସ୍ କରିବେ, କିନ୍ତୁ ବହୁତ ପିଲା 538, 537, ମାନେ କେବଳ ହାଫ୍ ପରସେଣ୍ଟ ପାଇଁ 90% ବଞ୍ଚିତ ହେଇଛନ୍ତି। ନହେଲେ ଆମ 90% ଅତି କମରେ 25 ଜଣ ଥାନ୍ତେ। ତଥାପି ଓଭରଅଲ୍ ରେଜଲ୍ଟ ଭଲ ହେଇଛି।
ମୋ ନାଁ ଅଙ୍କିତା ସରାଫ, ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର। ମୋର 89.66 percentage ରହିଛି।
କ'ଣ କହିବେ, କାହାକୁ ଆପଣ ଶ୍ରେୟ ଦେବେ?
ମୁଁ ବଡ଼ ହେଲେ, ବଡ଼ ହୋଇ ଜଣେ ଭବିଷ୍ୟତରେ ଡାକ୍ତର ହେବାକୁ ଚାହେଁ ଏବଂ ଏ ସବୁର ଶ୍ରେୟ ମୋ ପିତାମାତା, ମୋ ଗୁରୁଜନ, ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହେଁ।
କ'ଣ ଲକ୍ଷ୍ୟ, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଡାକ୍ତର ହେବାକୁ, ଡକ୍ଟର।
ଶିଶୁ ସରସ୍ୱତୀ ବିଶ୍ୱବିଦ୍ୟାଳୟ ନୀଳକଣ୍ଠ। ମୋର ଏବେ 90% ଆସିଛି। ଭାବୁଥିଲି ଆଉ କିଛି ଅଧିକ ଆସିବ ବୋଲି ମାର୍କିଂ, କିନ୍ତୁ ଗୋଟେ ଦୁଇଟା ସବଜେକ୍ଟ ଟିକେ ଖରାପ ହେଇଯାଇଛି, ଯେଉଁଥିରେ 90% ରହିଗଲା। ଆଉ ଟିକେ 92, 93 ଭାବିଥିଲି। ସେଇ ସବଜେକ୍ଟ ଗୁଡ଼ିକରେ ମୁଁ ଭାବୁଛି ରିଚେକିଂ ପକେଇବି ବୋଲି। ଆଉ ଯେଉଁ ଯେଉଁ ସଫଳତା ଏବେ ହାସଲ କରିଛି, ଆମ ସ୍କୁଲର ଗୁରୁଜୀ ଗୁରୁମା ଏବଂ ମୋର ବାପା ମାଆଙ୍କୁ ଏହାର ଶ୍ରେୟ ଦେବି ବୋଲି ଉଚିତ ମନେ।